ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଏଥିପାଇଁ ଆଜି ସନ୍ଧ୍ୟାରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀଙ୍କୁ କିପରି କାଉଣ୍ଟର କରିବ ଶାସକ ଦଳ, ସେଥିପାଇଁ ପ୍ରସ୍ତୁତ ହେବ ରଣନୀତି। ସେପଟେ ସରକାରଙ୍କୁ ଘେରିବାକୁ ଖଣି ଜରିମାନା ପ୍ରସଙ୍ଗ ଉଠାଇବ ବୋଲି ବିଜେପି କହିଛି। ଏହା ସହିତ ବନ୍ୟା, ମରୁଡ଼ି, ପାନୀୟ ଜଳ ଆଦି ପ୍ରସଙ୍ଗ ଉଠାଇବ। ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ବସିବ। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି।
ପିଇବାର ପାଣିର ସମସ୍ୟା ଅଛି, ମରୁଡ଼ିର ସମସ୍ୟା ଅଛି, ବନ୍ୟାର ସମସ୍ୟା ଅଛି, ଆପଣଙ୍କର ଖଣି ଖାଦାନରେ ଯେଉଁ ଜଜମେଣ୍ଟ ଆସିଛି ତା'ର ଫାଇନ୍ କଲେକ୍ସନ୍ ବାବଦରେ ବିଷୟବସ୍ତୁ ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଅସୁବିଧା ଅଛି, ବର୍ଷାରେ ଭାଙ୍ଗି ଯାଇଛି, ଆପଣଙ୍କର ମରୁଡ଼ି ପରିସ୍ଥିତିର ଶିକାର ହେଇଛନ୍ତି କିଛି ଜିଲ୍ଲାର ଚାଷୀ, ବିଭିନ୍ନ ପ୍ରସଙ୍ଗର ହେବ ଏବଂ ଚର୍ଚ୍ଚା ଆଲୋଚନା ହେବ।